ରାଜଧାନୀରେ ଲକଡାଉନରେ ମାତିଛନ୍ତି ଚୋରା ନିଶା ବ୍ୟବସାୟୀ। ବୁଧବାର ଏକ ସ୍କୁଲ ଆଗରେ ଧଳା ଜହର ବେପାର ବେଳେ ଲକ୍ଷ୍ମୀସାଗର ଥାନା ପୁଲିସ ହାତରେ ଧରାପଡ଼ିଛନ୍ତି ଦୁଇ ବେପାରୀ। ଅଭିଯୁକ୍ତ ଦ୍ୱୟ ହେଲେ ବୁନ୍ଦେଶ୍ୱରୀ କଲୋନୀରେ ରହୁଥିବା ଡମ୍ବୁରୁଧର ବିଶ୍ୱାଳ ଓ ଶହୀଦନଗର ଶାନ୍ତିପଲ୍ଲୀର ଶେଖ୍ ୟାସିନ୍ ଓରଫ ଲିପୁ। ସେମାନଙ୍କଠାରୁ 51 ଗ୍ରାମ ବ୍ରାଉନସୁଗାର, 990 ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ପୁଲିସ ଜବତ କରିଛି। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ଥାନା ଅଧିକାରୀ ଓମ୍ ପ୍ରକାଶ ମହାନ୍ତି କହିଛନ୍ତି। ପୁଲିସର ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତ ବୁଧବାର ସକାଳ ପ୍ରାୟ 8ଟାରେ ବୁଦ୍ଧେଶ୍ୱରୀ କଲୋନୀରେ ଥିବା ଉପ୍ରା ସ୍କୁଲ ସମ୍ମୁଖରେ ବ୍ରାଉନସୁଗାର ବିକୁଥିବା ନେଇ ପୁଲିସକୁ ସୂଚନା ମିଳିଥିଲା। ପୁଲିସ ସୂଚନା ଅନୁସାରେ, ଗିରଫ ଅଭିଯୁକ୍ତ ବୁଧବାର ସକାଳ ପ୍ରାୟ 8ଟାରେ ବୁଦ୍ଧେଶ୍ୱରୀ କଲୋନୀରେ ଥିବା ଉଚ୍ଚ ପ୍ରାଥମିକ ସ୍କୁଲ ସମ୍ମୁଖରେ ବ୍ରାଉନସୁଗାର ବିକୁଥିବା ନେଇ ପୁଲିସକୁ ସୂଚନା ମିଳିଥିଲା। ଏହାପରେ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚି ଚଢ଼ଉ କରି ଉଭୟ ବେପାରୀଙ୍କୁ ଗିରଫ କରିଥିଲେ।